ବରଗଡ଼ ସହରର କୃଷକ ବଜାର ପ୍ରାଙ୍ଗଣରେ ଆୟୋଜିତ ମେଳାରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଗ୍ରାମୀଣ ଜୀବନ ଜୀବିକାର ଭିନ୍ନ ଏକ ଚିତ୍ର। 2 ଦିନ ଧରି ଏହି ମେଳାରେ ଲାଗିଛି ଭଳିକି ଭଳି ମତ୍ସ୍ୟ ଓ ପ୍ରାଣୀ ସମ୍ପଦର 25ଟି ପ୍ରଦର୍ଶନୀ ଷ୍ଟଲ୍। ଯିଏ ବି ଥରେ ଏହି ପ୍ରଦର୍ଶନୀ ମେଳା ଦେଖିବାକୁ ଆସିବ, ନିଶ୍ଚିତ ଭାବେ କ୍ଷଣଟିଏ ଅଟକି ଏହାର କାର୍ଯ୍ୟକାରିତା ଓ ସଫଳ ଯୋଜନା ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିବ। ଖାଲି ଏତିକି ନୁହେଁ, ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ଚାଷୀ, ବେକାର ଶିକ୍ଷିତ ଯୁବକମାନଙ୍କ ଆର୍ଥିକ ସ୍ତରରେ ସମୃଦ୍ଧି ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ତାଲିମ ଶିବିର। ମେଳାରେ ମତ୍ସ୍ୟ ବିଭାଗ ପକ୍ଷରୁ colour fish farming, biofloc tank, Indian runner ବତକ, ଖାକି କ୍ୟାମ୍ବଲ ବତକ, ସିରୋହି ଛେଳି, ବୋଦା କୁକୁଡ଼ା, କୃତ୍ରିମ ପ୍ରଜନନ ଜନ୍ମିତ ଛେଳି, ହୋଲଷ୍ଟନ ଗାଈ, ଶଙ୍କର ଜର୍ସି, ବ୍ଲେକ୍ ବେଙ୍ଗଲ ଛେଳି ଆଦି ଚାଷୀଙ୍କ ମନକୁ ଆକର୍ଷିତ କରୁଛି।
ଆମର ଭେଟେନାରୀ ଡିପାର୍ଟମେଣ୍ଟରୁ କୁକୁଡ଼ା 25 ପଟ ଦେଇଛନ୍। ଫେରି 3 ମାସ ପରେ ଫେର୍ 25 ପଟ ଦେବେ। ଆଉ ସେଥିରେ କିଛି ମୁଇଁ କିଛି ପାଇମି ବୋଲିକିରି ଆଶା କରିଛେଁ ଆରୁ ଦୁଇ ପଇସା କମାମି ବୋଲିକିରି।
ବଡ଼ ଗୋଟେ ଡାଏରୀ ଫାର୍ମଟେ କରୁଛେଁ, ଯେନ୍ଟାକି ଗାଈ ଅଛନ୍, ଛେଲି ଅଛନ୍, ମେଢ଼ି ଅଛନ୍, ତାପରେ ମାଛ୍ ଅଛନ୍, ବତକ ବି ଅଛନ୍ ଆଉ ଦେଶୀ କୁକୁଡ଼ା ବି ଅଛନ୍। ଯେ ଆମେ ବରଗଡ଼ ଜିଲ୍ଲାର ଆଜି ଯେନ୍ କୃଷି ମେଲାକେ ଆଇଛୁଁ, ଦେଖ୍ବାର୍ ଲାଗି ପାଉଛୁଁ ରାଜସ୍ଥାନୀ ଗାଈ ଆଇଛେ, ଛେଲିମାନେ ବି ଆଇଛନ୍, ଭଲ୍ ଭଲ୍ ଭେରାଇଟି ମାନେ ଆଇଛନ୍। ଚାଷୀମାନେ ଆମେ ଖାଲି ଗୋଟେ କଥା ଜିଲ୍ଲା ପ୍ରଶାସନକେ କହୁଛୁଁ ଇନ ଯେ ବରଗଡ଼ ଜିଲ୍ଲାର ଆମେ ଚାଷୀମାନେ ଯେନ୍ ପ୍ରଡକ୍ସନ୍ଟା କରୁଛୁଁ ଦାନାର, ଗାଈର ଦାନାଟେ ହେଲା କି କୁକୁଡ଼ାର ଦାନାଟେ ହେଲା କି ମାଛର ଦାନା ହେଲା କି ଛେଲିର ଦାନା, ଆମର ଇନ ବରଗଡ଼ ଜିଲ୍ଲା ଚାଷୀମାନଙ୍କର ପାଖ୍କେ ନି ପହଞ୍ଚି ପାର୍ବା ଦାନାର ପ୍ରୋସେସିଂ ଫାର୍ମଟା।
ଆଉ ଆମେ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ମାଧ୍ୟମରେ ଆମେ ଯେନ୍ 50ଟା ଗାଈ ରଖିକିନା ଆମେ ଫାର୍ମଟା ତିଆରି କରିଛୁଁ, ସେଥିର୍ଲାଗି ଆମେ 8 ଜଣ ଲୋକ୍ ସେନ କାମ କରସନ୍ ଆଉ ପ୍ରତିଦିନ 200 ଲିଟର କ୍ଷୀର ଉତ୍ପାଦନ ହେସି। ଆଉ ଆମେ ସେଥିର୍ଲାଗି ଇ ଯେନ୍ ଭେଟନେରୀ ଅଧିକାରୀ, ଆମର୍ ଗାଇସିଲେଟ୍ ବ୍ଲକର ଭେଟନେରୀ ଅଧିକାରୀ ମାନକେ ଆଉ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ।
ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2024 ବରଗଡ଼କେ ଆସିଥିଲି। ଏଠାରେ ତାର୍ମାନେ ମୋର୍ ଧର୍ମପତ୍ନୀକେ ସମ୍ମାନିତ କରାଗଲା। ସେଥିର୍ଲାଗି ମୁଇଁ ବ୍ଲକ ପ୍ରଶାସନକେ, ଆମର୍ ଭେଟନେରୀର ବ୍ଲକ ପ୍ରଶାସନକେ ଧନ୍ୟବାଦ ଦେବାର ସହିତ ଡିଷ୍ଟ୍ରିକ୍ଟର ପ୍ରଶାସନମାନଙ୍କୁ ଧନ୍ୟବାଦ ଦଉଛେଁ।
ଏଠି ଆମର 2 ଦିନ ଧରିକି ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେଉଛି। 24 ଏବଂ 24 ତାରିଖରେ ହେବ। ଆମର ସମଗ୍ର ବରଗଡ଼ ଜିଲ୍ଲାର 700 ଚାଷୀ ଏଠୁ ଆସିଛନ୍ତି। ମତ୍ସ୍ୟ ବିଭାଗରୁ 350 ଏବଂ ପ୍ରାଣୀପାଳନ ବିଭାଗ ତରଫରୁ ଯେଉଁ ଚାଷୀ ଭାଇ ଅଛନ୍ତି ସେ 350, ସର୍ବମୋଟ 700 ଚାଷୀ ଭାଗ ନେଉଛନ୍ତି ଏ ମେଳାରେ। ଏଠି ଆମର 25ଟି ଷ୍ଟଲ୍ ପଡ଼ିଛି। ଷ୍ଟଲ୍ ଗୁଡ଼ାରେ ବିଭିନ୍ନ ବିଭାଗର ଡିସପ୍ଲେ କରାଯାଇଛି। ଚାଷୀ ଭାଇ ଭଉଣୀମାନେ ସେଇଠୁ ଯାଇ ବିଭାଗର ବିଭିନ୍ନ କାର୍ଯ୍ୟକାରୀ ହେଉଥିବା ଯୋଜନା ବିଷୟରେ ଜାଣିପାରିବେ ଏବଂ ଗ୍ରାମାଞ୍ଚଳକୁ ଯାଇ ତାଙ୍କର ସାଙ୍ଗସାଥି ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ବୁଝେଇବେ, ଯାହାଦ୍ୱାରା ବିଭିନ୍ନ ସରକାର ଯେଉଁ ଯୋଜନା ପାଳନ ହେଉଛି ତା'ର ପ୍ରସାର ଏବଂ ପ୍ରସାର ହେଇପାରିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।